ସବୁରି ଅଲସ ଲୋ ମା। ଭରି ଦେ ସବୁରି କଳସ ଲୋ ମା। ହରିରେ ସବୁରି ଅଳସ ଲୋ ମା। ଭରି ଦେ ସବୁରି କଳସ ଲୋ ମା।
ଜୟ ଜଗନ୍ନାଥ। ବହୁ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଦର୍ଶକ ତଥା ଭଦ୍ରମଣ୍ଡଳୀ, ଭଦ୍ର ମହିଳା ସମସ୍ତଙ୍କୁ ନମସ୍କାର, ଜୁହାର। ଆମର ଗୋଟେ ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଲା, ଯେନ୍ଟା କି ସାରା ଜଗତରେ, ସାରା ବିଶ୍ୱରେ ରମାକାନ୍ତ ରାଧା ବୋଲି କରି ବହୁତ ନାଁ କରିଛନ୍ ଆର୍ ବହୁତ ଆଗକେ ଯାଇଛନ୍। ଆପଣମାନେ ସମସ୍ତେ ଜାନିଛନ୍। ତାଙ୍କର ପାଦଧୂଳି ଆମର ଆଜି ରାକ୍ସି ଗାଁରେ ପଡ଼ିଛେ। ଆମେ ସେଥିପାଇଁ ଆମର ରାକ୍ସି ଗାଁ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ପ୍ରୋଗ୍ରାମଟା ଯେନ୍ଟା ଆମର ବନ୍ଧୁ ବଡ଼ ବାମଣୀର ପ୍ରେମଲାଲ ନାୟକ ଆଜ୍ଞା କଣ୍ଟାକ୍ଟ କରିଦେଇଥିଲେ, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ସେ ଷ୍ଟେଜକେ ଟିକେ ଆସନ୍।
ପ୍ରେମଲାଲ ଦାଦା କି
ଜୟ। ଆଉ ସବୁବେଲେ ସେ ଆମର ଇ ଅଞ୍ଚଳ ଲାଗି କାମ କରୁଥନ୍। ଆଉ ଯେନ୍ଟା କି ଆମର ଆଜ୍ଞା କଣ୍ଟାକ୍ଟ କରିଦେଇଥିଲେ ଇ ନାଟ, ଆମେ ତାଙ୍କର ଯୋଗୁଁ ଇ ନାଟ ଆମେ ଆଜି ପାଇଲୁ। ବହୁତ ଦିନ ପରେ ଆମର ଇ ସ୍ୱପ୍ନ ସାକାର ହେଇଛେ। ଆଉ ସମସ୍ତେ ତ ୟୁଟ୍ୟୁବରେ ଜାଣିଛନ୍, ଆମର ରମାକାନ୍ତ ଭାଇ ବହୁତ ସୁନ୍ଦର ଇ ପୌରାଣିକ ଉପରେ ବହୁତ ନାଁ କରିଛନ୍। ଆର୍ ମୁଇଁ ଆପଣମାନକେ ଗୁଟେ କଥା ଅନୁରୋଧ କରମି, ସମସ୍ତେ ଆମେ ଶାନ୍ତି ଶୃଙ୍ଖଳାର ସହିତ ବସିକରି ଆମେ ଏହି ଭାଇର ଦଣ୍ଡ ନୃତ୍ୟକେ ଉପଭୋଗ କର୍ମା ଆଉ ସମ୍ମାନ ଦେମା। ସେଥିର୍ ଲାଗି ଆମେ ଆମର ରାକ୍ସି ସ୍ମାର୍ଟ ଭିଲେଜ ରାକ୍ସି ତରଫରୁ ଗୋଟେ ଆମେ ମାନପତ୍ର ତାଙ୍କେ ଅର୍ପଣ କରୁଛୁ, ଉପାଧି ଅର୍ପଣ କରୁଛୁ। ନାମ ରମାକାନ୍ତ ବିଶି ରାଧା ଚିନ୍ଦାଗୁଡ଼ା, ଦଣ୍ଡଜ୍ଞାନ ରତ୍ନ। ମହାଶୟ, ପିତାମାତାଙ୍କ ସାର୍ଥକ ସନ୍ତାନ ଆପଣ। ଜୀବନରେ କିଶୋର ଅବସ୍ଥାରୁ କଳା ପ୍ରତି ଆକୃଷ୍ଟ ହୋଇ ପରବର୍ତ୍ତୀ ସମୟରେ କଳାକୁ ନିଶା କରି ନିଜକୁ ପୌରାଣିକ ରାଧା ଚରିତ୍ର ରୂପରେ ଦର୍ଶକଙ୍କ ମନକୁ କିଣି ପାରିଛନ୍ତି। ଦଣ୍ଡ ନୃତ୍ୟ କଳାକୁ ହୃଦୟରୁ ସମ୍ମାନ ଦେଇଥିବା ଆପଣ ଜଣେ ମହାନ କଳାକାର। ଆପଣଙ୍କର ଦଣ୍ଡ ମାଧ୍ୟମରେ ଯୁବପିଢ଼ି ମଧ୍ୟ ପୌରାଣିକ ବାର୍ତ୍ତା ଶୁଣିବାକୁ ଆକୃଷ୍ଟ ହେଉଛନ୍ତି। ଆପଣଙ୍କୁ ଦେଖିଲେ ସତେ ଲାଗେ କି ଦ୍ୱାପର ଯୁଗର ସେହି ରାଧା ମର୍ତ୍ତ୍ୟକୁ ଆସି ଯେପରି ସଂସାରରେ ପ୍ରେମର ବାର୍ତ୍ତା ଦେଉଛି। ଆପଣ ବିଭିନ୍ନ ମଞ୍ଚରେ ପୌରାଣିକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲୋକଙ୍କୁ ମନକୁ କିଣି ପାରିଛନ୍ତି। ଅନେକ ଲୋକ ମହୋତ୍ସବରେ ଆପଣ ଆପଣଙ୍କର ପ୍ରଦର୍ଶନକୁ ଲୋକଙ୍କ ସମ୍ମୁଖରେ ଖୁବ୍ ସୁନ୍ଦର ଭାବରେ ଭେଟି ଦିଅନ୍ତି। ଆମ ଅଞ୍ଚଳର କଳା ଓ ସଂସ୍କୃତି ପ୍ରତି ଆପଣଙ୍କର ଅବଦାନ ଅତୁଳନୀୟ। ନିଜର ଅନନ୍ୟ ପ୍ରତିଭା ବଳରେ ଆପଣ ଜଣେ ଲୋକପ୍ରିୟ କଳାକାର। ଆଜିର ଏହି ଭବ୍ୟ ସମାରୋହରେ ଆପଣଙ୍କର ଜୀବନ ସାଧନା ଓ ସ୍ୱୀକୃତିକୁ ସମ୍ମାନ ଦେଇ ସ୍ମାର୍ଟ ଭିଲେଜ ରାକ୍ସି ତରଫରୁ ଆପଣଙ୍କୁ ଦଣ୍ଡଜ୍ଞାନ ରତ୍ନରେ ପୁରସ୍କୃତ କରି ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ଧନ୍ୟବାଦ। ଆର୍ ସମସ୍ତେ ମୁଇଁ ଆମର ଭାଇକେ କହିମି, ସେ ଆମର ଗାଁ ଗୋଟେ କଳାକାର ଗାଁ। ଆଉ ଆମେ ଲୋକ ତ କହିବେ ନି କେ ସମ୍ବଲପୁରୀ ଏଇଟା ବି କହିବେ, ଆମେ ସେଟା କିଛି ନେଇ ଯାଇକରି ୟୁଟ୍ୟୁବରେ ଯାହା ବି ଦେଖିଛୁ ପୌରାଣିକ ଉପରେ ନିକେ ଶାସ୍ତ୍ର ଉପରେ ଖାଲି ନିକେ ସେ ଆଲୋଚନା କରବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆମର ରାକ୍ସି ଗ୍ରାମର ସମସ୍ତ ମା ଭଉଣୀ, ଦାଦା ଭାଇ, ଆଉ ବିଶେଷ ବିଶେଷ ଧନ୍ୟବାଦ ଆମର ସରପଞ୍ଚ ମହୋଦୟ, ତାପରେ ଆମର ପ୍ରେମଲାଲ ଦାଦା, ଆମର ତାଙ୍କର ଭଣଜା ନମେଶ ବାଲକର ଆଜି ଅନ୍ନପ୍ରସନ୍ନ ଉପଲକ୍ଷେ ଆମର ସରପଞ୍ଚ ମହୋଦୟ ତାଙ୍କର ଭଉଣୀ ଘର ଲାଗି ଡାକିଥିଲେ ଆଉ ଉପାଧି ଦେଇଥିଲେ ଆମକୁ ଦଣ୍ଡଜ୍ଞାନ ରତ୍ନ। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର। ଆମର ପ୍ରେମଲାଲ ଦାଦା ଦୁଇ ପଦ କହିବେ।
ଧନ୍ୟବାଦ ରମାକାନ୍ତ ଭାଇ। ମୁଇଁ ଆଉ ବିଶେଷ କାଣା କହେମି, ଆପଣଙ୍କର ତ ମୁଇଁ ବଡ଼ ଫ୍ୟାନ୍ ବି ହେ। ଆପଣଙ୍କର କାହିଁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଖରିଆର, ନୂଆପଡ଼ା, ଛତିଶଗଡ଼, ଆଇଦର ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଯେତିକି ପାଞ୍ଚ ଛଅଟା ଜିଲ୍ଲା ଅଛି, ସେ ଜିଲ୍ଲା ମଧ୍ୟରେ ଯେବେ ହେଲେ ବି ମୁଇଁ ଯେନ୍ ଜାଗା ହେଲେ ବି ଶୁଣଲା ମାତ୍ରେ ମୁଇଁ ଧାଇଁକିରି ପଳେଇ ଆଇସି। ଆଉ ଆପଣଙ୍କର କଳାକେ ଧନ୍ୟବାଦ, ଆପଣଙ୍କର ମା ବାପାକେ ଗର୍ବ କରବା କଥା ଯେ ଆପଣ ଏନ୍ତା ଗୋଟେ ପୁଅ ଜନ୍ମ କରିକିରି ଏଇ ସାରା ଓଡ଼ିଶାରେ ଆପଣଙ୍କର ନାଁ ରଖିକି ସମ୍ମାନ କରିକିରି ଆମର ରାଷ୍ଟ୍ରୀକେ ଆସିକିରି ଆଜି ଯେନ୍ ଭଳିଆ ଦଣ୍ଡଜ୍ଞାନ ରତ୍ନ ସମ୍ମାନ ପାଇଛନ୍, ସେତ୍କି ଆଉ ମୁଇଁ କାଣା କହିବି। ରମାକାନ୍ତ ଭାଇକେ ଧନ୍ୟବାଦ।
ସମସ୍ତଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପୁଣି ଥରେ ଧନ୍ୟବାଦ। ଜୟ କଳା।
ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଏଥିନୁ ନର୍ଲା ବ୍ଲକ କଳାହାଣ୍ଡି କେନ୍ ଗାଁ, ରାକ୍ସି ଗାଁ, ରାକ୍ସି ଗାଁକେ ଆସିଥିନୁ। ଆମର ସରପଞ୍ଚ ଆଜ୍ଞା ଘର ପ୍ରୋଗ୍ରାମ। ଆଜ୍ଞାଙ୍କ ଘର ଟିକେ ଦେଖାନ୍ତୁ, କ୍ୟାମେରାମ୍ୟାନ୍ ବାଲେ ଫୋକସ୍ କରୋ। ତ ବହୁତ ସୁନ୍ଦର ହେଲା ପ୍ରୋଗ୍ରାମ। ସକାଳ ପର୍ଯ୍ୟନ୍ତ ଦର୍ଶକମାନେ ଅନେକ ଅନେକ ଗାଁରୁ ବି ଆସିଥିଲେ ଏବଂ ଆମର ସରପଞ୍ଚ ଆଜ୍ଞାଙ୍କର ତାଙ୍କର ଉଦ୍ୟମରୁ ଆମର MLA, ଆମର ବ୍ଲକ ପ୍ରେସିଡେଣ୍ଟ ସମସ୍ତେ ଆସିକରି ଆମର ରମା ଭାଇକେ ଗୋଟେ ଜ୍ଞାନ ରତ୍ନ ଉପାଧି ଦେଇଛନ୍। ଆର୍ ଇହାଦେ ମୁଇଁ ରମା ଭାଇକେ ଡାକମି, ସେ ଆପଣମାନକେ ଦୁଇ ପଦ କଥା କହିବେ। ବୋଲୋ ଭାରତ ମାତା କି ଜୟ। ତ ଆଜି ଆଇଥିନେ ଆମେ କେଟା ନା? ରାକ୍ସି ଗାଁ। ତ ନର୍ଲା ବ୍ଲକ, କଳାହାଣ୍ଡି ଜିଲ୍ଲା।
ଡିଷ୍ଟ୍ରିକ୍ଟ ନର୍ଲା ବ୍ଲକ, ଆମର କେସିଙ୍ଗା ପାଖର ରାକ୍ସି ଗାଁକେ ଆମର ଯେନ୍କି କର୍ମକର୍ତ୍ତା, ଆମର ସରପଞ୍ଚ ମହୋଦୟ, ତାଙ୍କର ଭଉଣୀ ଘରେ ଗୋଟେ ଶିଶୁଟେ ଜନ୍ମ ହେଇଥିଲା। ଆଉ ସେ ଶିଶୁର ଅନ୍ନପ୍ରସନ୍ନ ଉପଲକ୍ଷେ ଆମକୁ ଡାକିଥିଲେ। ଆଉ ଏତେ ଖୁସି ଲାଗଲା ଇନେ ଆସିକରି। ଯେତେ ବି ଆମେ ଯାଏସୁଁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଟିକେ ଆସୁ, ଶାନ୍ତି ଶୃଙ୍ଖଳା ସମସ୍ତେ ବହୁତ ବଢ଼ିଆ ଭାବରେ ଆମର ଦେଖସନ୍ ଆଉ ବହୁତ ଖୁସି ଲାଗ୍ସି। ଆର୍ ଇନେ ଦର୍ଶକମାନେ, ତାପରେ ଆମର ଅନ୍ତ ଦାଦା କେସିଙ୍ଗା ପାଖ, ତାପରେ ପ୍ରେମଲାଲ ଦାଦା, ଏମାନେ ଆସିଲେ ପାଖେ ସହଯୋଗ କରସନ୍ ଆମକେ, ଯେନ୍ତା ନିଜର ଭାଇ ଭାଇ ହିସାବରେ ଦେଖସନ୍, ସେଟା ବହୁତ ଭଲ ଲାଗ୍ସି। ଆର୍ ବିଶେଷ ବିଶେଷ ଧନ୍ୟବାଦ ଆମର ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଆଜି ବହୁତ ଖୁସି ଲାଗଲା, ବହୁତ ଗର୍ବର କଥା ଏ। ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଆମର ଯେନ୍କି ବହୁତ ବଡ଼ କଳାକାରଟେ ବି ଇନେ ଅଛନ୍, ଇନେ 2 କିଲୋମିଟର ତାଙ୍କର ଗାଁ, ଆମର ସର୍ବେଶ୍ୱର ଭୋଇ ଦାଦା। ଆଜି ତାଙ୍କର ଗୋଟେ ଘରେ ଘରବାତି ପ୍ରୋବ୍ଲେମ୍ ହେଇଯାଇଛେ ବୋଇଲେ ସେମାନେ ଆସବା ଲାଗି କଥା ଦେଇଥିଲେ, ଆର୍ ସେମାନେ ଟିକେ ଆସି ନାଇଁ ପାରଲେ। ତାଙ୍କର ସାଙ୍ଗସାଥିକେ ବି ପଠେଇଥିଲେ, ଆଉ ତାଙ୍କର ଗୀତ ବି ଫରମାଇଶ କରିଥିଲେ। ଆମେ ଟିକେ ଗାଇଲୁ କି ନାଇଁ ଗାଇଲୁ ଟିକେ ମନେ ପଡ଼ିଛେ ସକାଳ ପାଖ, ତ ଆମକୁ କ୍ଷମା କରିବେ। ଆଉ ସେ ଦାଦା ବି କଳାହାଣ୍ଡି ଡିଷ୍ଟ୍ରିକ୍ଟ ବହୁତ ବଡ଼ ନାଁଟେ କରିଛନ୍, ଆଉ ଆମେ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟ ବୋଇଲେ ବହୁତ ଗର୍ବ ଲାଗ୍ସି। ଆମର୍ ରାକ୍ସି ଗାଁଥି ଆଜି ଆମର୍ ସରପଞ୍ଚ ମହୋଦୟ, ତାପରେ ଆମର୍ MLA ଏବଂ ଚେୟାରମ୍ୟାନ୍ ଆଉ ସରପଞ୍ଚ ମିଶିକରି ଆମକୁ ବହୁତ ବଡ଼ ଉପାଧିଟେ ଦେଇଛନ୍, ଦଣ୍ଡ ଜ୍ଞାନ ରତ୍ନ। ବହୁତ ଖୁସିର କଥା ଏ। ଆମର ମା ବେଞ୍ଜାରେନ୍ ଦଣ୍ଡ ନୃତ୍ୟ ସମସ୍ତଙ୍କର ଆଶୀର୍ବାଦ ହେଲା ବୋଲିକରି ଆମେ ଆଜି ଏତ୍କି ଦୂର ଯାଇଛନ୍। ଆଉ ତାପରେ ଦର୍ଶକମାନଙ୍କର ବହୁତ ପ୍ୟାର ଅଛି, ଯେନ୍ ଆଡ଼େ ଗଲେ ବି ଆମକୁ ବହୁତ ଖୁସି ହେସନ୍ ଆଉ ବହୁତ ପ୍ରଶଂସା କରସନ୍। ଆଉ ଭଲ୍ ଥିଲେ ବି କହେସନ୍, ଭୁଲ୍ ଥିଲେ ବି କହେସନ୍, ସେଟା ଆମର୍ ଲାଗି ଆଶୀର୍ବାଦ ହେ। ଭୁଲ୍ ଥିଲେ ବି ଆପଣମାନେ ଜନାବେ କମେଣ୍ଟ ମାଧ୍ୟମରେ, ଯେନ୍ଟା ଭୁଲ୍ ଭୁଲ୍ ବୋଇଲେ ଆମେ ତାକେ ସୁଧରାବା ଲାଗି ଚେଷ୍ଟା ଆଉ ଇ ଯେନ୍ ଉପାଧି ଆମକେ ଦେଇଛନ୍, ଏଇଟା ଆମର୍ ଉପାଧି ନୁହେଁ, ସେ ଆପଣମାନଙ୍କର ଉପାଧି ହେ।
ଚେଷ୍ଟା କର୍ମା।
ଏଇଟା ଗୋଟେ ଆମର୍ ଉପରେ ଗୋଟେ
ଗୋଟେ ଆପଣମାନଙ୍କ
ଦାୟିତ୍ୱ ଲଦି ଦେଇଛନ୍। ବୋଇଲେ ଦଣ୍ଡକେ ଭଲ୍ କରି ଚଲାଖ, ଦଣ୍ଡକେ ବଞ୍ଚେଇକି ରଖ ବୋଲିକି ଏଇଟା ଗୋଟେ ଦାୟିତ୍ୱ ଆମର ଉପରେ। ଆଉ ସେ ଦାୟିତ୍ୱ ଆମେ ବହନ କରୁଛୁଁ। ଆପଣମାନଙ୍କର ଖୁସି ଲାଗି ଆପଣମାନଙ୍କର ଆଶା, ଆମର ଆଶା ଅଛେ।
ଯେ ଆପଣମାନଙ୍କର ଖୁସି ଲାଗି ଆମେ ସବୁବେଳେ ଚେଷ୍ଟା କରମୁ, ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ଦଣ୍ଡ, ନୂଆ ନୂଆ ପୁରାଣ ଆଣବା ଲାଗି ଚେଷ୍ଟା କରମୁ। ଆଉ ବହୁତ ଖୁସି ଲାଗଲା। ଆର୍ ଦୁଇ ପଦ ଆମର ସେନ୍ତା କହନ୍ତୁ।
ଆରୁ ଆପଣମାନଙ୍କର ଖୁସି ତ ଆମେ ଖୁସି, ସମସ୍ତେ ଭଲ କରି ଅଛୁ ଆପଣମାନଙ୍କ ସୁଦୟାରୁ। ଏନ୍ତା ପ୍ରୋଗ୍ରାମ ଚାଲିଥିବା, ଆପଣମାନେ ଦୟା କରବେ। ଆରୁ ଏନ୍ତା ଭଗବାନଙ୍କ ଆଶୀର୍ବାଦରୁ ବଡ଼ ବଡ଼ ବଡ଼, ऐसे ऐसे बूंद बूंद के समुंदर होता है। ଦେଖିକରି ଆଗେ ଆର୍ ଉପାଧି ମାନେ ମିଲବା। ଆପଣମାନେ ଚାହବା ବେଲେ ଆର୍ ଭଲ ଭଲ ନୂଆ କଥା ଆମେ ଶିଖିକରି ଆପଣମାନକେ ଶୁନାମୁ। ଆପଣମାନେ କୃତକୃତ୍ୟ ହେବେ, ଆପଣମାନେ ଖୁସି ତ ଆମେ ବି ଖୁସି। ଆର୍ ନମସ୍କାର।
ନମସ୍କାର।
ଆସିଛି ସେ ବେଳ, ଦେ ମା ବଳ, ପାହିଲାଣି ରାତି, ହେଲାଣି ସକାଳ, ନୂଆ ମନରେ ମା, ନୂଆ ମନରେ ନୂଆ ଭାବନା, ଆସିଛି ସେ ମୋର। ଭରିଦେ ସବୁରି କଳସ